Hello everyone, 24 April Livestock Inspector, Forester and Forest Guard examination ର ଫାର୍ଷ୍ଟ ସିଫ୍ଟର କିଛି କ୍ୱେଶ୍ଚିନ୍ସକୁ ଏଠି କଲେକ୍ଟ କରାଯାଇଛି। ତ ଯେଉଁମାନେ ଏକ୍ଜାମ ଏପିୟର କରିଛନ୍ତି, ତ ଆପଣ କହିପାରିବେ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିଥିଲା କି କ'ଣ। ଦେଖନ୍ତୁ, କ୍ୱେଶ୍ଚିନ୍ସ ଥିଲା ଚିଲଡ୍ରେନ୍ର ସିଙ୍ଗୁଲାର କ'ଣ ହବ? ଚାଇଲ୍ଡ ହେଇଯିବ ଚିଲଡ୍ରେନ୍ର singular. There is an apple on the table, ଏଇଠି ଆର୍ଟିକଲରୁ ମଧ୍ୟ କ୍ୱେଶ୍ଚିନ୍ସ ରହୁଛି। He is a doctor, question ଟ୍ୟାଗରୁ question. He is a doctor, isn't he ହବ। A building or room containing collection of books, ତ ଏଟାକୁ କ'ଣ କୁହାଯାଏ? ଲାଇବ୍ରେରୀ। ଠିକ ଅଛି, ତ ଲାଇବ୍ରେରୀର ମିନିଂ କ'ଣ ଆସିଥିଲା question. She goes to the park every day, ସେଣ୍ଟେନ୍ସକୁ arrange କରିବା ପାଇଁ ମଧ୍ୟ କ୍ୱେଶ୍ଚିନ୍ସ ଆସିଥିଲା। It means subject, verb, object, adverbials ସବୁ ଅଲଗା ଅଲଗା ରହିବ, ଆପଣଙ୍କୁ ଆରେଞ୍ଜ କରିବାର ଅଛି। She goes to the park every day means ପ୍ରଥମେ ଏଭ୍ରି ଡେ ଥିବ, to the park, goes, she ଏମିତି ଥିବ, ଆରେଞ୍ଜ କରିବା ପାଇଁ କ୍ୱେଶ୍ଚିନ୍ସ ଆସିଥିଲା। Hit the nail on the head, ଏଇଟା ମଧ୍ୟ କ୍ୱେଶ୍ଚିନ୍ସ ଥିଲା, ଗୋଟେ ଇଡିୟମ୍ସ, ଏହାର ମିନିଂ କ'ଣ? To do or say something that is exactly right. ଠିକ ଅଛି, ଇଡିୟମ୍ସ ମଧ୍ୟ କ୍ୱେଶ୍ଚିନ୍ସ ରହୁଛି। ଭାଇବ୍ରେଣ୍ଟ, ଭାଇବ୍ରେଣ୍ଟର ମିନିଂ କ'ଣ? ଫୁଲ୍ ଅଫ୍ ଏନର୍ଜି, ଭାଇବ୍ରେଣ୍ଟର ମିନିଂ କ'ଣ ଆସିଥିଲା। ରନ୍ର ପାଷ୍ଟ ଟେନ୍ସ କ'ଣ ପଚାରିଥିଲା? ରାନ୍। ଅକେଜନର କରେକ୍ଟ ସ୍ପେଲିଂରୁ କ୍ୱେଶ୍ଚିନ୍ସ ଆସିଥିଲା, O C C A S I O N, occasion. ଏବ୍ୟୁଡେଣ୍ଟର synonyms କ'ଣ ପଚାରିଥିଲା? ଏମ୍ପଲ, ଓକେ, ଆଣ୍ଡ ପ୍ଲେଣ୍ଟିଫୁଲ ହେଇପାରିବ, ମନେ ରଖନ୍ତୁ। Then we decided go for a walk because the weather was pleasant, ତ ଏମିତି ଗୋଟେ fill in the blanks ମଧ୍ୟ କ୍ୱେଶ୍ଚିନ୍ସ ଥିଲା। ଦେନ୍ ପାର୍ଟ ଅଫ୍ ସ୍ପିଚ୍ ରୁ କ୍ୱେଶ୍ଚିନ୍ସ ଆସୁଛି। She bought a colourful dress, ତ ଏଠି କଲରଫୁଲ ଅଣ୍ଡରଲାଇନ୍ ଥିଲା, ଏଇ କଲରଫୁଲ କ'ଣ ହବ? କଲରଫୁଲ ହେଇଯିବ ଗୋଟିଏ ଆଡଜେକ୍ଟିଭ। ଦେନ୍ ଏଫିମେରାଲ, ଏଫିମେରାଲ ର ମିନିଂ କ'ଣ ରୁ କ୍ୱେଶ୍ଚିନ୍ସ ଆସିଥିଲା। ଏଫିମେରାଲ ହଉଛି କ'ଣ? Lasting for a very short time. It means option କ'ଣ ରହିଛି ମୁଁ ଜାଣିନି, ବଟ୍ ଏଫିମେରାଲ ର ମିନିଂ କ'ଣ ଆସିଥିଲା। ଠିକ ଅଛି, ମେଟିକୁଲସ୍, ମେଟିକୁଲସ୍ ର ଏଣ୍ଟୋନିମ୍ସ କ'ଣ ହେଇଯିବ? ମେଟିକୁଲସ୍ ମାନେ କ୍ଲିୟର, ତ ଏଣ୍ଟୋନିମ୍ ଅନକ୍ଲିୟର ଗୋଟେ ହେଇଯିବ ଏହାର। ଦେନ୍ ଗୋଟେ ପାରାଗ୍ରାଫ ରହୁଛି, ପାରାଗ୍ରାଫ ରୁ କ୍ୱେଶ୍ଚିନ୍ସ ଆସୁଛି ଇଂଲିଶରେ। ଦେନ୍ ଭଏସ ରୁ କ୍ୱେଶ୍ଚିନ୍ସ ଆସୁଛି। The letter was written by me yesterday, ଏଇଟା ହଉଛି ଆପଣଙ୍କର ପେସିଭ ଭଏସ, ତ ଏଇଟା ଆକ୍ଟିଭ ଭଏସରେ କଲେ କ'ଣ ହବ? I wrote a letter yesterday. ଠିକ ଅଛି, ଦେନ୍ ଗୋଟେ ମାନେ because କୁ ନେଇକି ମଧ୍ୟ କ'ଣ ଗୋଟେ ଥିଲା କ୍ୱେଶ୍ଚିନ୍ସ। ଠିକ ଅଛି, ଏଣ୍ଡ ପାର୍ଟସ ଅଫ ସ୍ପିଚ କୁ କ୍ୱେଶ୍ଚିନ୍ସ ଆସୁଛି। ଏହା ସହିତ the sun set in the west, ତ ଏଠି ସନ୍ ଅଣ୍ଡରଲାଇନ୍ ପାର୍ଟ ଅଛି, ସନ୍ କ'ଣ ହେଇଯିବ? ସନ୍ ହେଇଯିବ ଗୋଟେ ନାଉନ୍। ଏଣ୍ଡ ପଞ୍ଚୁଏସନ ମାର୍କ ରୁ କ୍ୱେଶ୍ଚିନ୍ସ ଆସୁଛି, ଏଣ୍ଡ ଟେନ୍ସ କୁ ଆଇଡେଣ୍ଟିଫାଇ କରିବା ପାଇଁ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। ଠିକ ଅଛି, ସେଥିରେ present continue tense और ପାଷ୍ଟ କଣ୍ଟିନ୍ୟୁ ଟେନ୍ସ କୁ ଆଇଡେଣ୍ଟିଫାଇ କରିବା ପାଇଁ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। ତ ଆପଣ ଜାଣିପାରିବେ ଏଇଠୁ ଫାଷ୍ଟ ସିଫ୍ଟରେ କୋଉ ଟାଇପର କ୍ୱେଶ୍ଚିନ୍ସ ଥିଲା, ତ ଏଇ ପ୍ୟାଟର୍ନର କ୍ୱେଶ୍ଚିନ୍ସ ରହୁଛି। Thank you.